ଦେଖ ପିଲାମାନେ, ଆମେ ଆଜି ବୈଦିକ ଗଣିତ ବିଷୟରେ ପଢ଼ିବା। ବୈଦିକ ଗଣିତରେ ଆମର ଅଛି ଋଣାଙ୍କରେ ପ୍ରକାଶ କର। ତ ଋଣାଙ୍କରେ ପ୍ରକାଶ କରିବା ବେଳେ ଆମେ ଜାଣିବା ପ୍ରଥମେ ଯେ କେଉଁ ଅଙ୍କ ଥିଲେ ଆମେ ଋଣାଙ୍କରେ ପ୍ରକାଶ କରିବା ତାକୁ। ମୁଁ ତୁମ ମାନସାଙ୍କରେ କହିଥିଲି ଯେ ଆମର ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ନକୁଳ ଅଙ୍କ ଆଉ ଗୋଟେ ବିନକୁଳ ଅଙ୍କ। 0, 1, 2, 3, 4, 5 ଏଗୁଡ଼ା ହେଉଛି ବିନକୁଳ ଅଙ୍କ, ଆଉ 6, 7, 8, 9 ହେଉଛି ନକୁଳ ଅଙ୍କ। ତ ମନେ ରଖ, କେବଳ ନକୁଳ ଅଙ୍କ ଅର୍ଥାତ୍ 6, 7, 8, 9 ଏହି ଅଙ୍କମାନଙ୍କର ହିଁ ଋଣାଙ୍କ ନିର୍ଣ୍ଣୟ କରାଯାଏ। ବିନକୁଳ ଅଙ୍କ ଥିଲେ ଋଣାଙ୍କ ନିର୍ଣ୍ଣୟ କରିବ ନାହିଁ। ଏଇଟାକୁ ସବୁବେଳେ ଧ୍ୟାନ ଦେବ। ତ ବର୍ତ୍ତମାନ ଦେଖ, ଗୋଟେ ସଂଖ୍ୟା ମୁଁ ଲେଖୁଛି 38। 38କୁ ଋଣାଙ୍କରେ ଆମେ ଯେତେବେଳେ ପ୍ରକାଶ କରୁଛେ, କ'ଣ କରିବା ନା ଏକକ ଅଙ୍କ ପଟୁ ଋଣାଙ୍କରେ ପ୍ରକାଶ କରିବା। ଏକ ଅଙ୍କ ଆର 8 ଅଛି। 8କୁ ଋଣାଙ୍କରେ ପ୍ରକାଶ କଲେ 8ର ପରମ ମିତ୍ରକୁ ଲେଖିବା। 8ର ପରମ ମିତ୍ର କେତେ? 2। 8ର ପରମ ମିତ୍ର ହେଲା 2। 8ର ପରମ ମିତ୍ର ବାହାରିଛି, ଯେହେତୁ ଯେଉଁଟା ପରମ ମିତ୍ର ବାହାରିଛି ତା ଉପରେ ଆମେ ଋଣାଙ୍କ ପକାଇବା। ତାପରେ ଋଣାଙ୍କ ଅର୍ଥାତ୍ ଉପରେ ଗୋଟିଏ ଚିହ୍ନ ଦିଆଯାଉଛି, ବାର ଚିହ୍ନ। ବର୍ତ୍ତମାନ ବାର ଚିହ୍ନ ପଡ଼ିଲା, ଗଲା। ତାପରେ କ'ଣ କରିବା? ଏକ ଅଙ୍କ ପରେ ଆମେ ଦଶକ ସ୍ଥାନକୁ ଯିବା। ଯେହେତୁ ଏକ ସ୍ଥାନର ଋଣାଙ୍କ ବାହାରିଛି, ଋଣାଙ୍କରେ ପ୍ରକାଶ କରାଯାଇଛି, ତେଣୁ ଦଶକ ସ୍ଥାନରେ ଆମେ 1 ଯୋଗ କରିବା। 1 ଯୋଗ କରିଦେବା। 3ରେ 1 ମିଶାଇଦେଲେ କେତେ? 4। ବୁଝିହେଲା? ତ ଏଠି 1 ଯୋଗ କରିଦେଲେ 4 ହେଇଗଲା। ସଂଖ୍ୟାଟି ହେଇଗଲା 4। 4 ଋଣାଙ୍କ 2। ସେମିତି ଆଉ ଗୋଟେ ସଂଖ୍ୟା ଏଠି ଦେଖ, 38,912। ଆକୁ ଯେତେବେଳେ ଆମେ ଋଣାଙ୍କରେ ପ୍ରକାଶ କରୁଛେ, ସେମିତି ଏକ ସ୍ଥାନକୁ ଦେଖିବା। ଏକ ସ୍ଥାନ କିଏ ଅଛି? 2। 2 ହେଉଛି ବିନକୁଳ ଅଙ୍କ, ତେଣୁ ବିନକୁଳର କେବେ ହେଲେ ଋଣାଙ୍କରେ ପ୍ରକାଶ କରିହେବନି। ତ ମୁଁ ମନା କରିଥିଲି କେବଳ ନକୁଳ ଅଙ୍କ ଥିଲେ ହିଁ ଋଣାଙ୍କରେ ପ୍ରକାଶ କରିବ। ତ 2 ଅଛି, ତେଣୁ ଖାଲି 2 ହିଁ ତାକୁ ଲେଖିଦେବା। ଏଇଠି 2କୁ 2 ଲେଖିଦେଲେ ଏଇଠି। ତାପରେ 1 ଅଛି, 1କୁ 1 ମଧ୍ୟ ଲେଖିଦେବା, କାହିଁକି ଇଏ ବିନକୁଳ ଅଙ୍କ। ତାପରେ ଆସିଲା 9। 9ର ପରମିତ୍ରକୁ ଏଇଠି ଲେଖିବା। 9ର ପରମିତ୍ର କେତେ? 1। 1 ଲେଖିଲେ ଯେହେତୁ ପରମିତ୍ର ବାହାରିଛି, ୟାକୁ ଋଣାଙ୍କରେ ପ୍ରକାଶ କଲେ ଉପରେ ବାର ଚିହ୍ନ ଦେଇଦେଲେ। ବୁଝିହେଲା? ତାପରେ କ'ଣ କରିବା? 9ର ପରମିତ୍ର ବାହାରିଥିବା ଯୋଗୁଁ ତାର ବାମ ସ୍ଥାନରେ 1 ଯୋଗ କରିବା। ବାମ ସ୍ଥାନରେ କିଏ ଅଛି? 8। 8ରେ ଯେତେବେଳେ 1 ଯୋଗ କରିବା, 8 1 9 ହେଲା। 9ର ପରମ ମିତ୍ରକୁ ଲେଖିବା ଏଠି 1। 1 ଉପରେ ଋଣାଙ୍କ ଦେଲେ। ବୁଝିପାରିଲ? ଏଠି 9, 9ଟା ନକୁଳ ଅଙ୍କ ହୋଇଥିବା ଯୋଗୁଁ ତାର ଋଣାଙ୍କ ବାହାରିଲା, କିନ୍ତୁ ଯେଉଁଟା ବିନକୁଳ ଅଙ୍କ ହେଉଛି ସେଇଟା ଋଣାଙ୍କ ବାହାରିବ ନାହିଁ। ହେଲେ ଯେତେବେଳେ ଏଇଠି 8ରେ 1 ମିଶାଇକି 9ର ଋଣାଙ୍କ ବାହାର କଲେ, ତାର ବାମ ସ୍ଥାନରେ ଆମେ ପୁଣି 1 ଯୋଗ କରିବା। ବାମ ସ୍ଥାନରେ କିଏ ଅଛି? 3। 3ରେ 1 ଯୋଗ କଲେ 4। 4ଟା ବିନକୁଳ ଅଙ୍କ ହୋଇଥିବା ଯୋଗୁଁ ତାର ଆଉ ଋଣାଙ୍କ ବାହାର କରିବ ନାହିଁ, କେବଳ 4 ହିଁ ଲେଖିଦେବ ଏଇଠି। ବୁଝିପାରିଲ? ତାପରେ ଆଉ ଗୋଟେ ସଂଖ୍ୟା ଆସିଲା 8467। ଏଇଠି ଆମେ ଯେତେବେଳେ ତାକୁ ଋଣାଙ୍କରେ ପ୍ରକାଶ କରୁଛେ, ଦେଖ ଏକକ ସ୍ଥାନରେ 7 ଅଛି। ବୁଝ ଭଲ ଭାବେ, ଏକକ ସ୍ଥାନରେ 7, 7ର ପରମ ମିତ୍ରକୁ ଏଠି ଲେଖିବା। 7ର ପରମ ମିତ୍ର କିଏ? 3। 3 ଉପରେ ଋଣାଙ୍କ ପଡ଼ିଲା। ତାପରେ ଆସିଲା କିଏ? 6। ଦଶକ ସ୍ଥାନରେ 6 ଅଛି। ଯେହେତୁ ଆମର 7ର ଋଣାଙ୍କ 3 ବାହାରିଛି, ତେଣୁ ଦଶ ସ୍ଥାନରେ 1 ଯୋଗ କରିବା। ଦଶ ସ୍ଥାନରେ 1 ଯୋଗ କଲେ 6 1 7 ହେଲା। 7 ହେଲା ନକୁଳ ଅଙ୍କ, ତେଣୁ ନକୁଳ ଅଙ୍କ ହୋଇଥିବା ଯୋଗୁଁ ପୁଣି ତାର ପରମ ମିତ୍ର ବାହାରିବ। 7ର ପରମ ମିତ୍ର ପୁଣି 3। 3 ଉପରେ ଋଣାଙ୍କ ଦିଆଗଲା, ବାର ଚିହ୍ନ ଦିଆଗଲା। ଏ ଯେଉଁ ଋଣାଙ୍କ ଚିହ୍ନ ଦିଆଗଲା ପରେ ତାପରେ କ'ଣ କରିବା? 6ର ପରେ 4 ଅଛି, 4ରେ 1 ମିଶାଇବା। କାହିଁକି? ଏପଟେ ଋଣାଙ୍କ ବାହାରିଛି, ତାର ଡାହାଣ ପଟ ସଂଖ୍ୟା ଋଣାଙ୍କ ବାହାରିଥିବା ଯୋଗୁଁ, ପରମିତ୍ର ବାହାରିଥିବା ଯୋଗୁଁ ଆମେ ବାମ ପଟ ସଂଖ୍ୟାରେ 1 ଯୋଗ କରିବା। ତ 4ରେ 1 ମିଶାଇଲେ 5। 5 ଆମର କି ଅଙ୍କ?
ବିନକୁଳ ଅଙ୍କ। ବିନକୁଳ ଅଙ୍କ ହୋଇଥିବା ଯୋଗୁଁ ଆମ ଏଇଠି କ'ଣ ଲେଖିଲେ? କେବଳ 5 ହିଁ ଲେଖିଲେ। 5ର ଯେହେତୁ ଋଣାଙ୍କ ବାହାରିନି, ତେଣୁ ତାର ବାମ ସ୍ଥାନଟା 8 ଯେଉଁ ଅଛି, 8ରେ ଆଉ 1 ମିଶାଇବା ଆବଶ୍ୟକ ନାହିଁ। ତାପରେ 8ର ପରମିତ୍ରକୁ ଏଇଠି ଲେଖିପାରିବା ଆମେ। 8ର ପରମିତ୍ର କେତେ? 8ର ପରମିତ୍ର ହେଉଛି 2। ବୁଝିପାରିଲ? 2 ଲେଖି ତା ଉପରେ ବାର ଦେଲେ। 8ର ପରମିତ୍ର 2, ତାପରେ ଋଣାଙ୍କ ଚିହ୍ନ ଦେଲେ। ଋଣାଙ୍କ ଚିହ୍ନ ଦେଲା ପରେ ତାପରେ କ'ଣ କରିବା ନା, 8ର ପରମିତ୍ର ବାହାରିଥିବା ଯୋଗୁଁ ତାର ବାମ ପଟର ସ୍ଥାନରେ 1 ଯୋଗ କରିବା। ହେଲେ ବାମ ପଟର ସ୍ଥାନ ତ କିଛି ନାହିଁ, ଯେଉଁଠି କିଛି ନାହିଁ ସେଠି ଶୂନ ଅଛି। ଶୂନରେ ଆମେ 1 ଯୋଗ କରି ଲେଖିବା। ଏଇଟାକୁ ସବୁବେଳେ ଧ୍ୟାନ ଦେବ। 1 ଯୋଗ କରି ଆମେ ଲେଖିଲେ। ବୁଝିହେଲା ଋଣାଙ୍କରେ କିପରି ପ୍ରକାଶ କରାଯାଏ? ନିଶ୍ଚିତ ଭାବେ ବୁଝିପାରିଥିବ।